ଏଥର କେନ୍ଦ୍ର ବଜେଟ୍ରେ କେଉଁ କ୍ଷେତ୍ରକୁ ସରକାର ଦେବେ ଗୁରୁତ୍ୱ, ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ପ୍ରାକ୍ ବଜେଟ୍ର ଟିକିନିଖି ଖବର ଦର୍ଶକଙ୍କ ପାଖରେ ପହଞ୍ଚାଇବା। ଏଥିସହ ବଜେଟ୍ର ABCD ବାବଦରେ ଦର୍ଶକଙ୍କୁ ଅବଗତ କରାଇବା ମଧ୍ୟ ଲକ୍ଷ୍ୟ। ଏହି କ୍ରମରେ ବଜେଟ୍ ସିରିଜ୍ର ଆଜିର ରିପୋର୍ଟରେ ଆସନ୍ତୁ ଦେଖିବା ପାଣ୍ଠି ବା ଫଣ୍ଡ କ'ଣ, ପାଣ୍ଠି କେତେ ପ୍ରକାରର ଏବଂ ବଜେଟ୍ରେ କେଉଁ ପ୍ରକାର ପାଣ୍ଠିକୁ ଗୁରୁତ୍ୱ ମିଳିଥାଏ।
ତ ସରକାର ଯେତେ ଯେଉଁ ଟଙ୍କା ବଜେଟରେ ବ୍ୟବସ୍ଥା କରି ଖର୍ଚ୍ଚ କରିଥାନ୍ତି, ସେଗୁଡ଼ିକୁ ଆଇନ ସମ୍ମତ କରିବା ପାଇଁ ସେଇଠି ଲୋକସଭାରେ ପାରିତ କରିବାକୁ ପଡ଼ିଥାଏ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଖର୍ଚ୍ଚ କରିବା ପାଇଁ। ଆଉ ଗୋଟିଏ ଫଣ୍ଡ ଅଛି ଯେଉଁଟାକି କ୍ୟାପିଟାଲ ଆକାଉଣ୍ଟ ଅଫ୍ ଇଣ୍ଡିଆ, ଯେଉଁଥିରେ ସରକାର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ବା ଅନ୍ୟାନ୍ୟ ଯେଉଁ ଆଉ କେତେ ଗୁଡ଼ିଏ ଫଣ୍ଡ ସେଥିରେ ଆସିକି ଜମା ହୁଏ ଏବଂ ସେଥିରୁ ଖର୍ଚ୍ଚ କରିଥାନ୍ତି, ଯେଉଁଠିକୁ କିଛି ଆଇନଗତ ତାକୁ ଗୃହର ଅନୁମତି ଦରକାର ପଡ଼ିନଥାଏ। ସେଗୁଡ଼ିକ ଏକ୍ଜିକ୍ୟୁଟିଭ୍ ଯେଉଁ ମାନେ ସରକାରୀ ବ୍ୟବସ୍ଥା ଅନୁସାରେ ସେଠି ଖର୍ଚ୍ଚ ହୋଇଥାଏ, ତା ପାଇଁ ଆଉ ଗୃହର ଅନୁମତି ନେବା ଆବଶ୍ୟକତା ପଡ଼ିନଥାଏ। ଆଉ ଗୋଟିଏ ଫଣ୍ଡ ଅଛି ଯେଉଁଟା ତୃତୀୟ ଟାଇପ୍ର ଫଣ୍ଡ, ଯେଉଁଠି ଆର୍ଟିକଲ 267 ଅନୁସାରେ ହେଇଛି, ଯେଉଁଟିକୁ କଣ୍ଟିଜେନ୍ସି ଫଣ୍ଡ ବୋଲି କୁହାଯାଏ। ସେଇଟା 1950 ମସିହାରୁ ସେ ଫଣ୍ଡଟି ସୃଷ୍ଟି କରାଯାଇଛି। ସେ ଫଣ୍ଡଟି ମୁଖ୍ୟତଃ ରାଷ୍ଟ୍ରପତିଙ୍କ ତତ୍ତ୍ୱାବଧାନରେ ଥାଏ ଏବଂ ଯଦି କିଛି ଆକସ୍ମିକ ଆବଶ୍ୟକତା ପଡ଼େ ତାହେଲେ ସେଇଠି ଖର୍ଚ୍ଚ କରିବା ପାଇଁ ସରକାର ରାଷ୍ଟ୍ରପତିଙ୍କୁ ଅନୁରୋଧ କରନ୍ତି ଏବଂ ରାଷ୍ଟ୍ରପତିଙ୍କ ଆପ୍ରୁଭାଲ ଅନୁସାରେ ସେଇଠି ଖର୍ଚ୍ଚ କରିବାକୁ ସେଇଟିକୁ ସରକାର ସେଇ କଣ୍ଟିଜେନ୍ସି ଫଣ୍ଡରୁ ସରକାର ଖର୍ଚ୍ଚ କରିଥାନ୍ତି। ଯେତେବେଳେ ବଜେଟ୍ ପ୍ରସ୍ତୁତ ହେଇଥାଏ, ବଜେଟ୍ରେ ମୁଖ୍ୟତଃ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଯେଉଁ ଯେହେତୁ ସରକାର ଯେଉଁ ଆୟ ତାଙ୍କର ଯେଉଁ ରେଭିନ୍ୟୁର ଯେଉଁ ମାନେ ସରକାରଙ୍କ ଟ୍ୟାକ୍ସ ରେଭିନ୍ୟୁ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁର ଯେଉଁ କଲେକ୍ସନ୍ ଆସିଥାଏ, ସେଠି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଯାଇଥାଏ ଏବଂ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ହିଁ ସେଠି ଖର୍ଚ୍ଚ କରାଯାଇଥାଏ ଯେତେବେଳେ ଲୋକସଭାର ଅନୁମୋଦନ ପାଇକରି ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଇଯାଇଥାଏ। ଯଦି ଫଣ୍ଡ ଗୁଡ଼ିକର ବ୍ୟବସ୍ଥା ନଥାନ୍ତା ତାହେଲେ ସରକାର ଯେଉଁ ଟଙ୍କା ଖର୍ଚ୍ଚ କରନ୍ତି, ବିଶେଷତଃ ସବୁତକ ଟଙ୍କା ଲୋକଙ୍କଠୁ ଆଦାୟ ହେଇଥାଏ ଏବଂ ବା ଯେଉଁ ବା ନ୍ୟାଚୁରାଲ ରିସୋର୍ସେସ୍ ଯେଉଁଟା ମାନେ ପ୍ରାକୃତିକ ସମ୍ପଦ, ସେଥିରୁ ସରକାର ଯେଉଁ ନନ୍ ଟ୍ୟାକ୍ସ ରେଭିନ୍ୟୁ ମୁଖ୍ୟତଃ ପାଇଥାନ୍ତି। ସେଇ ଯେଉଁ ପାଣ୍ଠି ଗୁଡ଼ିକୁ ଯଦି ଏଇସବୁ ସମ୍ବିଧାନର ବ୍ୟବସ୍ଥା ନଥାନ୍ତା ତାହେଲେ ଏଇଟା ଗୋଟେ ଅରାଜକତା ସୃଷ୍ଟି ହୁଏତ ହୁଅନ୍ତା ଏବଂ ସେଇଠି ସେ ଯେଉଁ ଖର୍ଚ୍ଚର ଯେଉଁ ବିବରଣୀ ସେଇଠି ଜନସାଧାରଣଙ୍କ ଆଗରେ ହୁଏତ ସେତିକି ସ୍ୱଚ୍ଛତା ଏବଂ ସ୍ପଷ୍ଟତାର ସହ ହୁଏତ ସରକାର ରଖିବାକୁ ବାଧ୍ୟ ହୁଅନ୍ତା ନାହିଁ।